ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆପଣମାନେ କହିଥିଲେ ଯେ ସାର୍, ସାଂସ୍କ୍ରିଟର ଅବଜେକ୍ଟିଭରେ କିଛି ସିଲେକ୍ସନ୍ କୋଶ୍ଚିନ୍ ଦିଅନ୍ତୁ ପ୍ରି ବୋର୍ଡ଼ ଆଉ ବୋର୍ଡ଼ ପରୀକ୍ଷା ପାଇଁ। ଦେଖନ୍ତୁ ବନ୍ଧୁଗଣ, ଏଇଥିରେ ମୁଁ କିଛିଟା କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆଣିଦେଇଛି, କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ ପରୀକ୍ଷା ଦର୍ପଣକୁ ଭଲ ଭାବରେ କଭର କରିବା ପାଇଁ। ଆମେ ଦେଖୁଛେ ପାଖାପାଖି 80ରୁ 90% କୋଶ୍ଚିନ୍ ପରୀକ୍ଷା ଦର୍ପଣରୁ ହିଁ ଆସୁଛି। ତେଣୁ ଆପଣମାନେ ତାକୁ କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ଡେରି କରିବାନି, 1 ନମ୍ବର ପାଖକୁ ଯିବା। ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଏବେ ଏବେ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍ ଅଛି, ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଦେଖନ୍ତୁ ବନ୍ଧୁଗଣ, ପ୍ରଶ୍ନ ନମ୍ବର 1 ଆମେ ସମସ୍ତେ ଜାଣିଛେ କ'ଣ ହେବ? ବୃତ୍ତିମ୍। ଆପଣଙ୍କର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର, ବୃତ୍ ଯୁକ୍ତ ତିମ୍। ଓକେ, 2 ନମ୍ବର ରକ୍ଷିତ୍ୱା କ'ଣ ହେଇଯିବ ଆପଣଙ୍କର? ରଖ ଯୁକ୍ତକ ତ୍ୱା। ଓକେ, ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 4, ଆଗତ୍ୟ। ଆଗତ୍ୟ କହିଲେ ଆ ଗମ୍ ଲ୍ୟପ୍, ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ଆଗତ୍ୟ ହେଇଯିବ ଆପଣଙ୍କର ଆ ଗମ୍ ଲ୍ୟପ୍। ଓକେ, କୋଶ୍ଚିନ୍ ନମ୍ବର 6, ସ୍ତୁତବାନ। ସ୍ତୁତବାନ ସେମିତି କ'ଣ ହେବ? ସ୍ତୁ ଯୁକ୍ତକ ତବତୁ। ଯେମିତି ଆମେ ଦେଖୁଥିଲେ ପୃଷ୍ଠବାନ, ପୃଷ୍ଠବାନ ଆମର କ'ଣ ହେଉଥିଲା? ପ୍ରଛ ଯୁକ୍ତକ ତବତୁ ନା ନାଇଁ? ସେମିତି ସ୍ତୁତବାନ ହେବ ସ୍ତୁ ଯୁକ୍ତକ ତବତୁ। ବୁଝିପାରୁଛନ୍ତି ନା? ଆଚ୍ଛା, ଏହାପରେ ଆମେ ଦେଖିବା କୋଉଠିକି? ସୁଶିଷ୍ୟ ଉପମନ୍ୟୁ। ବନ୍ଧୁଗଣ ଦେଖନ୍ତୁ, ଯେତେବେଳେ ସାଂସ୍କ୍ରିଟର ଅବଜେକ୍ଟିଭ ପାଠ କଥା ମୁଁ କହିବି ବା ଗ୍ରାମାର ପାର୍ଟ କଥା ମୁଁ କହିବି, ସୁଶିଷ୍ୟ ଉପମନ୍ୟୁରୁ ବହୁତ କୋଶ୍ଚିନ୍ ଆସେ। ପ୍ରଥମ ପ୍ରଶ୍ନ ଆପଣ ଦେଖିବେ ସେଇ ଚାପ୍ଟରରୁ ପାଇବେ। ତେଣୁ ସେଇ ଚାପ୍ଟରଟା ଆପଣମାନଙ୍କୁ ଭଲ ଭାବରେ ପଢ଼ିବାକୁ ପଡ଼ିବ, ବୁଝିପାରୁଛନ୍ତି ନା? ସେ ସମାସ ହଉ, ସକାରଣ ବିଭକ୍ତି ହଉ କି ସେ ଆପଣଙ୍କର ପ୍ରକୃତି ପ୍ରତ୍ୟୟ ହଉ, ଯାହା ହଉ, ବୁଝିପାରୁଛନ୍ତି ନା? ତାପରେ ଯିବା ଆମେ ଦେଖିବା ସ୍ୱାମୀ ବିବେକାନନ୍ଦ ପାଠରୁ କ'ଣ ଅଛି। 1 ନମ୍ବର ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ ଦେଇଛି, ଆଚ୍ଛନ୍ନ। ଆ ଛଦ ଆଉ ତା ସାଙ୍ଗରେ କ'ଣ ହେବ ଆପଣଙ୍କର? ହେଇଯିବ ଆନ୍ସର ସି। ଓକେ, ତ ଆଚ୍ଛନ୍ନ ହେଇଯିବ ଆ ଛଦ ତ। ତାପରେ ଯିବା 2 ନମ୍ବର ପାଖକୁ। 2 ନମ୍ବରରେ ଅଛି, ଆଚ୍ଛା, ହଁ, ଦେଖନ୍ତୁ ବନ୍ଧୁଗଣ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ମୁଁ ଆପଣମାନଙ୍କୁ କହିଦେବି। ଅଛି ଆପଣଙ୍କର ଦେଖନ୍ତୁ 8 ନମ୍ବର, ପ୍ରତୀକ୍ଷିତ କ'ଣ ହେବ? ପ୍ରତି ଇଖ ଯୁକ୍ତକ ଆପଣଙ୍କର ହେଇଯିବ ଅପସନ୍ ସି ତ, ପ୍ରତି ଇଖ ତ, ପ୍ରତୀକ୍ଷିତ। ସ୍ମୃତି ସେମିତି ଦେଖନ୍ତୁ, ପ୍ରଶ୍ନ ନମ୍ବର 9 କ'ଣ ହେଇଯିବ? ସ୍ମୃତି ଆପଣଙ୍କର ହେଇଯିବ ସ୍ମୃ, ଡି ହେଇଯିବ ସଠିକ୍ ଆନ୍ସର, ସ୍ମୃ ଯୁକ୍ତ 3। ଓକେ, ଯେଉଁ ଯେଉଁ କୋଶ୍ଚିନ୍ ନମ୍ବର ମୁଁ ବନ୍ଧୁମାନେ ଆପଣମାନଙ୍କୁ କହୁଛି, ସେଇ କୋଶ୍ଚିନ୍ ଟିକେ ଭଲ ଭାବରେ ଆପଣମାନେ ପଢ଼ନ୍ତୁ, ପ୍ରାକ୍ଟିସ୍ କରନ୍ତୁ, କାରଣ ସେଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇ ଅନୁସାରେ ମଧ୍ୟ ଅଲଗା କୋଶ୍ଚିନ୍ ସବୁ ଆସେ। ଗ୍ରାମାର ପାର୍ଟରେ ସିଲେକ୍ସନ୍ ଦେବାଟା ଭାରି କଷ୍ଟ, କାହିଁକି ନା ଆମେ ସମସ୍ତେ ଜାଣିଛେ ଚାପ୍ଟର ଯେତିକି ଅଛି ସବୁଠୁ କୋଶ୍ଚିନ୍ ଆସିପାରେ ଏବଂ ଆମେ ଜାଣିଛେ କେତେ ପ୍ରଶ୍ନ ହୋଇପାରେ, ବୁଝିପାରୁଛନ୍ତି ନା? ତେଣୁ ଗ୍ରାମାର ପାର୍ଟରେ ସିଲେକ୍ସନ୍ ଦେବାଟା ଟିକେ କଷ୍ଟ। ଆପଣମାନେ ଚେଷ୍ଟା କରନ୍ତୁ ପରୀକ୍ଷା ଦର୍ପଣ ବହିଟାକୁ ପୁରା ଭଲ ଭାବରେ ପଢ଼ିବା ପାଇଁ, କାହିଁକିନା 80ରୁ 90%ରେ ଆନ୍ସର ବା କୋଶ୍ଚିନ୍ ଆପଣ ଦେଖିବା ସେଇଠୁ ଆସୁଛି। ଆଉ 10% ପାଇଁ ଆପଣଙ୍କୁ ବହି ପୁରା ଫଲୋ କରିବାକୁ ପଡ଼ିବ। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍ ପାଖକୁ, କ'ଣ ଅଛି ଦେଖିବା। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି ଆପଣଙ୍କର ଶିଶୁ ବାତ୍ସଲ୍ୟମରୁ ସେମିତି 1 ନମ୍ବର ଦେଖିବା, ବିଲୋକ୍ୟ। ବିଲୋକ୍ୟ କ'ଣ ହେବ? ବି ଯୁକ୍ତକ ଲୋକ ଯୁକ୍ତକ ଲ୍ୟପ୍, ବିଲୋକ୍ୟ ହେଇଯିବ। ସେମିତି ପ୍ରଶ୍ନ ନମ୍ବର 6 ଗୋଟେ ସେଇଭଳିଆ ଦେଇଛି, ଦେଖିପାରୁଥିବେ ଆପଣ, ସ୍ଥାନମ। ସ୍ଥାନମରେ କ'ଣ ହେବ? ସ୍ଥା ଯୁକ୍ତକ, ସ୍ଥାନମ ଅଛି, ସ୍ଥା ଯୁକ୍ତକ ଲ୍ୟୁଟ୍। ଓକେ, ତାପରେ ଯିବା ଆମେ କୋଉଠିକି? କୋଶ୍ଚିନ୍ ନମ୍ବର 9 ପାଖକୁ ଯିବା। ବ୍ୟବହାର। ବ୍ୟବହାର ସେମିତି କ'ଣ ହେଇଯିବ ଆପଣଙ୍କର? ବ୍ୟବହାର ହେଇଯିବ ବି ପ୍ଲସ୍ ଅଫ୍ ଯୁକ୍ତକ ହୃ ଯୁକ୍ତକ ଘନ୍ୟ। ଓକେ, ବ୍ୟବହାର ହେଇଯିବ। ତାପରେ ଯିବା ଆମେ ନେକ୍ସଟ ପାଠ କତିକି, ଦେଖିବା କ'ଣ ଅଛି ଆମର ଗୁରୁତ୍ୱପୂର୍ଣ୍ଣ ପ୍ରକୃତି ପ୍ରତ୍ୟୟର ପ୍ରଶ୍ନ ସବୁ। ଦେଖନ୍ତୁ ବନ୍ଧୁମାନେ, ସୀତାୟା ବନଗମନମର 1 ନମ୍ବର ଦେଖିବା, ସମ୍ପୂର୍ଣ୍ଣ। ଆମେ ଜାଣିଛେ ସମ୍ ଯୁକ୍ତକ ପୁର, ପୁର, ଅପସନ୍ ବି ହେଇଯିବ ସଠିକ୍ ଆନ୍ସର, ତ ସମ୍ପୂର୍ଣ୍ଣମ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 8 ପାଖକୁ ଦେଖିବା, ଏଇଟା ଟିକେ ଗୁରୁତ୍ୱପୂର୍ଣ୍ଣ ଅଛି। ଉପବାସ। ଉପବାସ ଉପ ଯୁକ୍ତକ ବସ ଯୁକ୍ତକ ଘୟ। ଓକେ, ତାପରେ ଯିବା ଆମେ କୋଉଠିକି? 10 ନମ୍ବର ପାଖକୁ ଯିବା। ନେତୁମ। ନେତୁମ କ'ଣ ହେବ ଆପଣଙ୍କର? ହେଇଯିବ ନି, ନି ଯୁକ୍ତ ତୁମୁନ, ଆପଣଙ୍କର ଦୀର୍ଘ ହିଁ ହେବ, ହେଲା, ନେତୁମ ହେଇଯିବ। ତାପରେ ଯିବା ଆମେ ନେକ୍ସଟ ଗ୍ରାମାର ପାର୍ଟ କତିକି ଯିବା। ଆମର ତ ପ୍ରକୃତି ପ୍ରତ୍ୟୟ ସରିଲା, ବର୍ତ୍ତମାନ ଦେଖିବା ଆମର ଆଉ କ'ଣ ସବୁ ଗ୍ରାମାରର କୋଶ୍ଚିନ୍ ଆସିପାରେ। ଦେଖନ୍ତୁ ବନ୍ଧୁଗଣ, ବ୍ୟାକରଣ ବିଭାଗର ସ୍ତ୍ରୀ ପ୍ରତ୍ୟୟରୁ ଆମର କ'ଣ ପ୍ରଶ୍ନ ଆସିପାରେ। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୁଁ ନେଇଯିବି, ଯାହା ବିଗତ ବୋର୍ଡ଼ ପରୀକ୍ଷାରେ ମଧ୍ୟ ଆସିଥିଲା, ସେଇଭଳିଆ ପ୍ରଶ୍ନକୁ ଆପଣମାନଙ୍କ ପାଖକୁ ମୁଁ ନେଇଯିବି। ଦେଖନ୍ତୁ, ଇନ୍ଦ୍ରସ୍ୟ ପତ୍ନୀ। ଇନ୍ଦ୍ରସ୍ୟ ପତ୍ନୀ କ'ଣ ହେବ? ଆମେ ସମସ୍ତେ ଜାଣିଛେ ଇନ୍ଦ୍ରାଣୀ ହେବ। ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର, ଇନ୍ଦ୍ରାଣୀ ହେଇଯିବ। ତାପରେ ଯିବା ଲେଖକ।
ଲେଖକର ସେମିତି କ'ଣ ହେବ? ଲେଖକର ଆମେ ସମସ୍ତେ ଜାଣିଛେ କ'ଣ ହେଇଯିବ, ଆପଣଙ୍କର ହେଇଯିବ ଲେଖିକା। ଓକେ, ଲେଖିକା ହେଇଯିବ, ଲେଖକ ଲେଖିକା ହେଇଯିବ। ଯେମିତି ଆମର ମୂଷିକ, ମୂଷିକା ଯେମିତି ଆମେ କହୁଛେ ନା ନାଇଁ? ତାପରେ ଦେଖନ୍ତୁ, ଆପଣଙ୍କର ଅଛି କୋଶ୍ଚିନ୍ ନମ୍ବର 9, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଭବ, ଭବର କ'ଣ ହେଇଯିବ ଆପଣଙ୍କର? ଭବ ଆମେ ସମସ୍ତେ ଜାଣିଛେ ଭବାନୀ, ଭବ ଭବାନୀ। କାକ, କାକର କ'ଣ ହେଇଯିବ ଆପଣଙ୍କର? ସମସ୍ତେ ଆମେ ଜାଣିଛେ କାକର ହେଇଯିବ କାକି, ଅପସନ୍ ଏ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର ଦେଖିବା ଆଉ କ'ଣ କ'ଣ ଆମ କତିରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। 11 ନମ୍ବରଟା ଟିକେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ଅଛି, ପରୀକ୍ଷାରେ ଆସିଥିଲା ମଧ୍ୟ। ଦେଖନ୍ତୁ, ଅଛି ଶିବ। ଶିବଙ୍କର କ'ଣ ହେବ? ଆମେ ସମସ୍ତେ ଜାଣିଛେ ଶିବ ହେଇଯିବ ଆପଣଙ୍କର ଶିବା, ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର, ଶିବା। ଏବଂ ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 14 ପାଖକୁ, କ'ଣ ଅଛି ଦେଖିବା। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 14ରେ ଅଛି ଗଛ, ଗଛତର ହେବ ଗଚ୍ଛନ୍ତି, ଅପସନ୍ ସି ହେଇଯିବ ସଠିକ୍ ଆନ୍ସର। 15 ପାଖକୁ ଯିବା। 15ର ଅଛି ଶୁକ। ଶୁକର ହେବ ଆମେ ସମସ୍ତେ ଜାଣିଛେ ଶୁକା, ଛାତ୍ର ଛାତ୍ରା, ଅଶ୍ୱ ଅଶ୍ୱା ଏବଂ ଆପଣଙ୍କର ଯେମିତି ପାପ ପାପା, ବୁଝିପାରୁଛନ୍ତି? ସେମିତି ଶୁକ ଶୁକା। ତାପରେ ଯିବା ଆମେ କେଉଁଠିକି? କୋଶ୍ଚିନ୍ ନମ୍ବର ଯିବା ଆମେ ନେକ୍ସଟ ଅଛି ଆପଣଙ୍କର, ହଁ, ତାପରେ ଦେଖନ୍ତୁ, ଦେଖନ୍ତୁ ବନ୍ଧୁମାନେ, ଅଛି ଆପଣଙ୍କର ଶିକ୍ଷକ, 28 ନମ୍ବର କୋଶ୍ଚିନ୍ ଶିକ୍ଷକ, ତାର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର, ଶିକ୍ଷିକା ହେଲା। ତାପରେ ଯିବା ଆମେ କେଉଁଠିକି? କୋଶ୍ଚିନ୍ ନମ୍ବର 29 ପାଖକୁ ଯିବା। 29 ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି। ଧାର୍ମିକ, ଧାର୍ମିକର ହେବ ଆପଣଙ୍କର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର, ଧାର୍ମିକୀ ହେଲା, ଧାର୍ମିକୀ। ତାପରେ ଯିବା ଆମେ 30 ନମ୍ବର ପାଖକୁ। 30ର ସେମିତି କ'ଣ ହେବ? ମନୁଷ୍ୟର ହେବ ମନୁଷୀ, ମନୁଷୀ ହେବ, ଅପସନ୍ ଡି। ତାପରେ ଯିବା ଆମେ କେଉଁଠିକି? କୋଶ୍ଚିନ୍ ନମ୍ବର 31 ପାଖକୁ ଯିବା। ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ, ମତ୍ସ୍ୟ ଆସିଥିଲା ପରୀକ୍ଷାରେ। ମତ୍ସ୍ୟର ହେବ ମତ୍ସ୍ୟି, ଓକେ, ମତ୍ସ୍ୟି। ତାପରେ ଯିବା କୋଶ୍ଚିନ୍ ନମ୍ବର କେତେ ପାଖକୁ ଯିବା? 34 ପାଖକୁ ଚାଲନ୍ତୁ ଯିବା। 34ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ ରହିଯାଇଛି, ଦେଖିବା କ'ଣ ଅଛି। ଦେଖନ୍ତୁ ବନ୍ଧୁମାନେ, ଆପଣଙ୍କର ଅଛି ପିବତ। ହଁ, ପିବତର କ'ଣ ହେବ ଆପଣଙ୍କର କୁହନ୍ତୁ ନିଜେ। ପିବତର ହେଇଯିବ ଆପଣଙ୍କର ପିବନ୍ତି, ଓକେ, ପିବନ୍ତି। ତାପରେ ଯିବା କେଉଁଠିକି? କୋଶ୍ଚିନ୍ ନମ୍ବର ଦେଖିବା ଆଉ କ'ଣ ଅଛି। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 40, ସୁପଣଖ କ'ଣ ହେଇଯିବ ଆପଣଙ୍କର? ସୁପଣଖର ହେଇଯିବ ସୁପଣଖା, ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର। ଏବଂ ତାପରେ ଯିବା ଆମେ ଆଉ କ'ଣ କ'ଣ ଅଛି ଦେଖିବା। ଦେଖନ୍ତୁ ବନ୍ଧୁଗଣ, ଏଇଠି ଗୋଟେ ଅଛି ସେବକ। ସେବକର ହେଇଯିବ ସେବକୀ, ବୁଝିପାରୁଛ ନା? ଅପସନ୍ ବି ହେଇଯିବ ତାର ସଠିକ୍ ଆନ୍ସର, ସେବକୀ, ଓକେ। ତାପରେ ଯିବା, ହଁ, ସେବକର ହେଇଯିବ ଆପଣଙ୍କର ସେବିକା, ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର, ସେବିକା ହେବ, ସେବକୀ ନୁହେଁ, ସେବିକା ହେଇଯିବ ତାର ସଠିକ୍ ଆନ୍ସର। ନେକ୍ସଟ ଆମେ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅଛି 1 ନମ୍ବର କ୍ଷତ୍ରିୟ ଜାତୀୟ ସ୍ତ୍ରୀ। ମନେ ରଖିଥିବେ, କ୍ଷତ୍ରିୟ ଜାତୀୟ ସ୍ତ୍ରୀ ହେଇଯିବ ଆପଣଙ୍କର ଅପସନ୍ ଏ, କ୍ଷତ୍ରିୟା। କିନ୍ତୁ କ୍ଷତ୍ରିୟସ୍ୟ ସ୍ତ୍ରୀ, ମନେ ରଖିଥିବେ, କ୍ଷତ୍ରିୟସ୍ୟ ସ୍ତ୍ରୀ ହେଉଛି କ୍ଷତ୍ରିୟୀ, ଓକେ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 5 ପାଖକୁ, ଦେଖିବା କ'ଣ ଅଛି। ଶୂଦ୍ର ଜାତୀୟ ସ୍ତ୍ରୀ। ଦେଖନ୍ତୁ, ଏଇଟା ଆଇଲା ସେମିତି, ଯେମିତି ଆପଣଙ୍କର ଥିଲା 1 ନମ୍ବରରେ କ୍ଷତ୍ରିୟ ଜାତୀୟ ସ୍ତ୍ରୀ, ଆପଣ କହୁଥିଲେ କ୍ଷତ୍ରିୟା, ସେମିତି ଏଠି ଅଛି ଆପଣଙ୍କର ଶୂଦ୍ର ଜାତୀୟ ସ୍ତ୍ରୀ, ଆପଣଙ୍କର କ'ଣ ହେଇଯିବ? ଶୂଦ୍ରା, ବୁଝିପାରୁଛନ୍ତି ନା? ଶୂଦ୍ରା ହେଇଯିବ, ଶୂଦ୍ର ଜାତୀୟ ସ୍ତ୍ରୀ ଶୂଦ୍ରା ହେଇଯିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 8 ପାଖକୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ଅଛି। ଗୋପସ୍ୟ ସ୍ତ୍ରୀ, ଗୋପସ୍ୟ ସ୍ତ୍ରୀ ଆପଣଙ୍କର କ'ଣ ହେଇଯିବ? ହେଇଯିବ ଗୋପୀ, ଓକେ, ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର, ଗୋପୀ ହେବ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 10 ପାଖକୁ ଯିବା, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ଅଛି। ବ୍ରାହ୍ମଣ ପତ୍ନୀ କ'ଣ ହେବ? ବ୍ରାହ୍ମଣ ପତ୍ନୀ ବ୍ରହ୍ମାଣୀ, ବ୍ରହ୍ମାଣୀ ହେବ, ଅପସନ୍ ବି ହେବ ସଠିକ୍ ଆନ୍ସର। ନେକ୍ସଟ ଆମେ ଯିବା କୋଉଠିକି? ଦେଖିବା ଆଉ କ'ଣ କ'ଣ ସବୁ ଅଛି ଆମର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଦେଖନ୍ତୁ, ହଁ ଅଛି, ହଁ ଦେଖନ୍ତୁ ଏଇଠି ଯବନସ୍ୟ ସ୍ତ୍ରୀ, ଯବନସ୍ୟ ସ୍ତ୍ରୀ ଆପଣଙ୍କର କ'ଣ ହେଇଯିବ? ଯବନ୍ୟସ୍ୟ ସ୍ତ୍ରୀ ହେଇଯିବ ଆପଣଙ୍କର ଯବନୀ, ଓକେ। ନେକ୍ସଟ ଆମେ ଯିବା କୋଉଠିକି? କୋଶ୍ଚିନ୍ ନମ୍ବର 15 ପାଖକୁ ଯିବା। ମହତ୍ ଅରଣ୍ୟମ, ମହତ୍ ଅରଣ୍ୟମ ଆପଣଙ୍କର ହେଇଯିବ କ'ଣ? ଅରଣ୍ୟାନୀ, ଅରଣ୍ୟାନୀ ହେବ, ବୁଝିପାରୁଛନ୍ତି ନା? କିନ୍ତୁ ମହତ୍ ବନମ ଆପଣଙ୍କର କ'ଣ ହେଇଯିବ ଜାଣିଛନ୍ତି ନା? ମହତ୍ ବନମ ହେଇଯିବ ଆପଣଙ୍କର ମହାବନମ, ମନେ ରଖିଥିବେ, ମହତ୍ ବନମ ମହାବନମ, କିନ୍ତୁ ଆପଣଙ୍କର ମହତ୍ ଅରଣ୍ୟମ ଅରଣ୍ୟାନୀ। ତାପରେ ଯିବା ଆପଣଙ୍କର କୋଉଠିକି?
କୋଶ୍ଚିନ୍ ନମ୍ବର ଦେଖିବା 18 ପାଖକୁ ଯିବା। ଉପାଧ୍ୟାୟସ୍ୟ ସ୍ତ୍ରୀ, ଉପାଧ୍ୟାୟସ୍ୟ ସ୍ତ୍ରୀ ଆପଣଙ୍କର କ'ଣ ହେଇଯିବ? ଉପାଧ୍ୟାୟୀ। ମନେ ରଖିଥିବେ, ସ୍ତ୍ରୀ ପ୍ରତ୍ୟୟ ଯଦି କହିବା ଏକପଦୀକରଣ ବହୁତ ଗୁରୁତ୍ୱପୂର୍ଣ୍ଣ, ଟିକେ ମନ ଦେଇକି ଏହାକୁ ପଢ଼ିବାକୁ ପଡ଼ିବ। ହେଲା, ଦେଖନ୍ତୁ, ତାପରେ ଯିବା କେଉଁଠିକି? କୋଶ୍ଚିନ୍ ନମ୍ବର 20 ପାଖକୁ ଯିବା। ଆଚାର୍ଯ୍ୟସ୍ୟ ସ୍ତ୍ରୀ କ'ଣ ହେଇଯିବ? ଆଚାର୍ଯ୍ୟା। ବୁଝିପାରୁଛନ୍ତି ନା? ତାହେଲେ ବନ୍ଧୁମାନେ, ଆଜି ଆମେ ଏତିକି ଆଲୋଚନା କରିଥିବା। ନେକ୍ସଟ ଭିଡ଼ିଓରେ ଆମେ ଆଉ ଯାହା ରହିଲା, ସକାରଣ ବିଭକ୍ତି ହେଇଯାଉ କି ଆପଣଙ୍କର ପ୍ରୋଜ୍ ପୋଏଟ୍ରିରୁ ଯାହା କୋଶ୍ଚିନ୍ ହେଇଯାଉ, ତାକୁ ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।